ଗୁଗୁ ସହିତ ଆଜି ଗୋଟେ ଅସୁବିଧା ହେଇଯାଇଛି। ତାର ଭିଡ଼ିଓ ଛାଡ଼ିଥିଲା ୟୁଟ୍ୟୁବରେ, ତାର ଗୋଟେ ଷ୍ଟ୍ରାଇକ୍ ପଳେଇ ଆସିଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 11ଟା। ଆଉ ଏବେ ଆମେ ବାହାରିଛୁ ସୋନୁ ଭାଇଙ୍କର ମୋର ଟିକେ ବ୍ୟାଙ୍କ ଯିବୁ। ତାଙ୍କର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଅଛି, ଆଉ ଟିକେ ଯିବୁ। ଭାଇ, ଚାଲ ଯିବା।
ମୁଁ ଚଷମାଟା ନେଇକି ଆସିବି।
ଚଷମା ଆଣିନ?
ନା, ନେଇକି ଆସେ।
ହଉ, ଯାଅ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ପୋଷ୍ଟାଲରେ ଆଉ ଯାଉଛୁ ଏବେ ଆକାଉଣ୍ଟ ଟିକେ ଖୋଲିବା ପାଇଁ। ଦେଖନ୍ତୁ, ଆମେ ପହଞ୍ଚିଯାଇଛୁ ପୋଷ୍ଟାଲରେ। ଏଇଠି ଟିକେ ଆକାଉଣ୍ଟ ଖୋଲିବାକୁ ଆସିଥିଲୁ ଖୋଲିବାକୁ। ଆଜି ସେକେଣ୍ଡ ସଟରଡେ, ସେଥିପାଇଁ ବ୍ୟାଙ୍କ ବନ୍ଦ ଅଛି। ଆମେ ଆସିଛୁ ଟିକେ ଏଇଠି ଆମର ପୋଷ୍ଟାଲ ଥିଲା, ସେ ପୋଷ୍ଟାଲରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲୁ ଭାଇଙ୍କର। ଏ ଭାଇଙ୍କର ପୋଷ୍ଟାଲ ଆକାଉଣ୍ଟ ଖୋଲିବାକୁ ଆସିଥିଲୁ, କିନ୍ତୁ ପୋଷ୍ଟାଲରେ କହୁଛନ୍ତି ଯେ ପ୍ୟାନ୍ କାର୍ଡ଼ ଦରକାର ଆଉ ଗାର୍ଡ଼ିଆନ୍ ସିଗ୍ନେଚର୍ ଦରକାର। ୟାଙ୍କର ତ ପ୍ୟାନ୍ କାର୍ଡ଼ ନାହିଁ, ସେଥିପାଇଁ ଆକାଉଣ୍ଟ ଖୋଲିବା ବି କ୍ୟାନସଲ୍। ଭାଇମାନେ, ଏବେ ଆମେ ଯାଉଥିଲୁ, ସୀତମ ଭାଇ ଦେଖା ହେଲେ। ଆଉ ସୀତମ ଭାଇ ଆମର ଘର ପାଇଁ ନେଇକି ଯାଉଛନ୍ତି ଖଜା, ପୁରୀ ଖଜା ନେଇକି ଯାଉଥିଲେ। ଆଉ ମୁଁ କହୁଛି ଟିକେ ବ୍ଲଗ୍ରେ ଆସ, କିନ୍ତୁ ତାଙ୍କର ଟିକେ ଘରେ କାମ ଅଛି। ଆଉ ମାମାଙ୍କୁ ନେଇକି ଦେଲେ, ମାମା ଯିବେ କଟକ ଆଜି ଟିକେ ଯିବେ, ସେଥିପାଇଁ ସେ ବ୍ୟସ୍ତ ବ୍ୟସ୍ତରେ ଅଛନ୍ତି ଆଉ ସେ ଯିବେ। ଆଉ ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ମଲ୍ରେ। ଆଉ ମୁଁ ଏଠି ନେବାକୁ ଆସିଥିଲି ଏଇ ଯେଉଁ ଏଇଟା ଦେଖୁଛି, ଏଇଟା ହେଉଛି ଘଷି ମାଜି ଗାଧୋଇବା ପାଇଁ। ଗୋଟେ ସାବୁନ ଲଗେଇଲା ପରେ ଏଇଥିରେ ଘଷିକି ଗାଧୋଇବା ପାଇଁ। ଦେଖିଲା ବେଳକୁ ଏଇଟା ଗୋଟିଏ ବି ସେଇ କଲର୍ଟା ଅଛି। ମୋର ଏଇ କଲର୍ଟା ଭଲ ପସନ୍ଦ ହେଲା, କିନ୍ତୁ ୟାର ଏଠି ଟ୍ୟାଗ୍ ଲାଗିନି। ଏଇଠି ଟ୍ୟାଗ୍ ଲାଗିଲେ ତାଙ୍କ ସ୍କାନର୍ ସ୍କାନ୍ କରିବ, କିନ୍ତୁ ଟ୍ୟାଗ୍ ଲାଗିନି ମାନେ ଏଇଟା ସ୍କାନ୍ ହେଇପାରିଲାନି। ମୁଁ ସେଇଟା ବାଧ୍ୟ ହେଇକି ଆଣିକି ଏଠି ଥୋଉଛି। ଆଉ ସେଠି ଯେଉଁ କଲର୍ ସବୁ ଅଛି, ସେ କଲର୍ ସବୁ ଆମ ଘରେ ଅଛି। ସେଥିରୁ ଗୋଟେ ଅଛି ମୋ ପାଇଁ। ମୁଁ ଗୋଟେ ଡିଫରେଣ୍ଟ କଲର୍ ନେଇଥାନ୍ତି, କିନ୍ତୁ ୟାର ସ୍କାନ୍ ଲାଗିନି। ଭାଇମାନେ, ଏବେ ଆମର ସପିଂ ସରିଲା। ଦେଖନ୍ତୁ, ମୁଁ ଏଠି ତିନିଟା ବିସ୍କେଟ୍ ନେଇଛି ଷ୍ଟ୍ରବେରୀର ଆଉ ତିନିଟା ବୋଟଲ। ଡିସକାଉଣ୍ଟ ଟିକେ ଭଲ ଥିଲା, ସେଥିପାଇଁ ଆମେ ନେଇଗଲୁ। ଏବେ ଆମେ ଯାଉଛୁ। ଭାଇମାନେ, ଘର ଯିବା ବାଟରେ ଏଇଠି ଗୋଟେ ପାର୍କ ପଡ଼ିଲା। ଆମେ ଟିକେ ଏଇଠି 5 ମିନିଟ୍ ବିଶ୍ରାମ ନେବୁ, ତାପରେ ଘରକୁ ଯିବୁ। ଖରା ପ୍ରବଳ, ଟିକେ ଝାଳ ଅଧିକ ବାହାରିଲା, ମୁଣ୍ଡଟା ଟିକେ ବୁଲିଲା ଭଳିଆ ଲାଗିଲା। ସେଥିପାଇଁ ଆମେ ଏଇଠି ଟିକେ ବସିଛୁ। ବସିଲା ପରେ 5-10 ମିନିଟ୍ ପରେ ଏଠୁ ବାହାରିବୁ। ଦୁଇ ଜଣ ବସିଛୁ। ଏ ଭାଇଙ୍କର ମୁଣ୍ଡ କିଛି ହେଉନି, ତଥାପି ମୋ ସାଙ୍ଗେ ଟିକେ ବସିଛନ୍ତି। ଆଉ ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଆମର ଗୋଟେ ପାର୍ସଲ ଆସିଛି। ମୋ ଭାଇ ହେଲା ପିଜି କରୁଛି, ତା ପାଇଁ ଗୋଟେ ସାଇଣ୍ଟିଫିକ୍ କାଲକୁଲେଟର୍ ଦରକାର। ସେଥିପାଇଁ ମୁଁ ଅନଲାଇନ୍ ମଗେଇଥିଲି। ସେଇଟା ଏବେ ଆସିଛି 3 ଦିନ ପରେ। ହଉ, କାଟିବା। ଏଇଟା ହେଉଛି ଗୋଟେ କ୍ୟାସିଓ କମ୍ପାନୀର, କ୍ୟାସିଓ FX second generation. ଏଇଟା ଭଲ ଗୋଟେ କମ୍ପାକ୍ଟ ସାଇଣ୍ଟିଫିକ୍ କାଲକୁଲେଟର୍। ନର୍ମାଲି ଆପଣ ଯଦି ଦୋକାନରୁ କିଣିବେ, ସେ ସାଇଣ୍ଟିଫିକ୍ କାଲକୁଲେଟର୍ଟା ବଡ଼ କାଲକୁଲେଟର୍ ଆସିବ। ଏଇଟା ଅନଲାଇନ୍ରେ ଭଲ ଛୋଟିଆଟେ କମ୍ପାକ୍ଟର ଆସୁଛି। ହାତକୁ ଧରିବା ପାଇଁ ବି ସହଜ, ଛୋଟିଆଟେ। ଏଇଟା କ'ଣ ଗୋଟେ 6 ମନ୍ଥର ୱାରେଣ୍ଟି କାର୍ଡ଼ ମିଳିଛି। ଭିତରେ ଦେଖିକି ଚାଲିଛି ନା ନାହିଁ, ବ୍ୟାଟେରୀ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ହାଲକା ଅଛି, ଧରିବାକୁ ବି କମ୍ଫର୍ଟ ଅଛି। ମାନେ ଦେଖନ୍ତୁ, ଏବେ ଆମ ଘରକୁ ଆସିଛି ଗୁଗୁ। ଆଉ ଗୁଗୁ ଆଣିକି ଆସିଛି ଦେଖନ୍ତୁ ପକୁଡ଼ି। ଏତେ ସାରା ପକୁଡ଼ି ଧରିକି ଆସିଛି। ପକୁଡ଼ି ତମ ଘରେ ଛଣା ହେଇଥିଲା?
ଘରେ।
ଆଉ ତାର ଗୋଟେ ଚ୍ୟାନେଲଟେ ଅଛି ଜେଜେ ବ୍ଲଗର୍ସ, ତା ଦେହରେ ସେ ଏବେ ଗୋଟେ ସର୍ଟ ଛାଡ଼ିଥିଲା, ସେଇଟା 1.4K ପଳେଇଛି। ସବସ୍କ୍ରାଇବର କେତେଟା ବଢ଼ିଲେ?
42, ସରି, 12।
12ଟା ସବସ୍କ୍ରାଇବର ବଢ଼ିଗଲେ ଗୋଟେ ସର୍ଟରେ।
ମାନେ ତିନି ଜଣ ହେଇଥିଲେ, 12 ଜଣ ହେଲେ ଆଉ।
ବଢ଼ିଆ। ସେଇଥିରେ ସେ ଏବେ ସର୍ଟ ଛାଡ଼ିବ। ଆପଣ ତା ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ସେ ଚ୍ୟାନେଲକୁ ଯାଇ ଦେଖିବେ। ତ ଚ୍ୟାନେଲ ନାଁ କହିଦେ।
ଜେଜେ ବ୍ଲଗର୍ସ।
ଜେଜେ ବ୍ଲଗର୍ସ ଯାଇ ଦେଖିବେ। ଯଦି ଭଲ ଲାଗିବ ଆପଣଙ୍କୁ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବେ। ଭାଇମାନେ, ଏବେ ସମୟ 3ଟା। ଆଉ ଆମ ଘରକୁ ଏଇନେ ଆସିଛି ଗୁଗୁ।
ହାଏ।
ଏଇନେ 3ଟା, ଲାଇନ୍ କଟିଯାଇଛି, ସେଥିପାଇଁ ଆମେ ଆସିକି ଏଠି ବାଇରେ ଅଛୁ। ବାରିରେ ଟିକେ ପବନ ହେଉଛି, ବାଇରେ ଆସି ଛିଡ଼ା ହେଇଛୁ। ଲାଇନ୍ ତ କଟିଯାଇଛି। ଆଉ ଏଠି ଆମ ଗଛରେ ଦେଖନ୍ତୁ ଗୋଟେ ଫୁଲ ଧରିଛି। ବାଇରେ ଏଠି ବଢ଼ିଆ ପବନ ହେଉଛି। ଯାହା ବାରି ଅଛି ବୋଲି ଟିକେ ଆମେ ବଞ୍ଚି ଯାଉଛୁ ପବନ ଖାଇକିରି, ନହେଲେ ଭିତରେ ଟିକେ ଲାଇନ୍ କଟିଛି, ଗଛପତ୍ର କଟା ହେଉଛି, ରୋଡ଼ କାମ ହେଉଛି ତ ଆମ ସାହିରେ 11 କେଭି ତାର ଆସିବ, ସେଇଥିପାଇଁ ଗଛ କଟା ହେବା ପାଇଁ ଲାଇନ୍ କାଟିଛନ୍ତି। ଭାଇମାନେ ଦେଖନ୍ତୁ, ଏଇଟା ବି କ୍ରେନ୍ ସାହାଯ୍ୟରେ ଗଛ କଟା ଚାଲିଛି। କେଡ଼େ ବଡ଼ ମେସିନ୍ ଲାଗିକି ଗଛ କଟା ହେଉଛି ସେଠି। ବିଶାଳ ବଡ଼ ଗଛ, ତାକୁ କ୍ରେନ୍ ସାହାଯ୍ୟରେ କଟା ହେଉଛି। ଆଉ ଏଇ ଗଛର ଏଇଠି ଦେଖନ୍ତୁ, ଆମର ଜଣେ ଭାଇ ବସିକି କାଟୁଛନ୍ତି।
ଏଇଠି ସେ ଭାଇ ଜଣ ବସି କାଟୁଛନ୍ତି। ଏଠି କ୍ରେନ୍ରେ ବନ୍ଧା ହେଇଛି। ଗଛଟା ପଡ଼ିଲେ ଯେମିତି ରୋଡ଼ରେ ନ ପଡ଼ିବ, କ୍ରେନ୍ ସାହାଯ୍ୟରେ ସେଠି ଓହଳିକି ରହିବ। ଆମର ଏଇଠି ଦେଖନ୍ତୁ ଗଛ କଟା ଚାଲିଛି। ଆଉ ଏଠି ଆମ ଭାଇମାନେ ସବୁ ଦେଖୁଛନ୍ତି, ଗଛ କଟା ଦେଖୁଛନ୍ତି। ଆଉ ଏଇ ସାନ ଭାଇଟାର ଆଖିରେ କ'ଣ ଗୋଟେ ପଡ଼ିଯାଇଛି ଟିକେ ନାକୁ। ସେ କାଠ କଟା ଦେଖୁଥିଲା, କାଠ ଗୁଣ୍ଡରୁ ଟିକେ ପଡ଼ିଯାଇଛି ଆଖିରେ। ଦେଖନ୍ତୁ, ଏଇ ଛେଳିଟା ମୋ ମୋବାଇଲକୁ ଖାଦ୍ୟ ଭାବୁଛି। ଦେଖ, ମୋ ହାତରେ କିଛି ନାହିଁ, ଦେଖ ଯା। ଭାଇମାନେ, 4ଟାରୁ ଆସିକି 5:45 ହେଇଗଲା। ମୋର ଆଉ ସୋନୁ ଭାଇଙ୍କର ଏଠି ବସିଛୁ, ଗଛ କଟା ଚାଲିଛି। ରାତି ହେଇଗଲା, ଗଛ କଟା ଦେଖେଇ ପାରିବି ନାହିଁ କେଜାଣି। ଦେଖନ୍ତୁ, ଏବେ ରାତି ହେଇଗଲା। ଏବେ ରାତି ପ୍ରାୟ 6:15। ଆଉ ଗଛ 3-4 ଥର ଚେଷ୍ଟା କରିସାରିଲେଣି, ବଡ଼ ଗଛଟେ କଟୁନି। ଏଇଥରିକ ମୋତେ ଲାଗୁଛି ଫାଇନାଲ୍ ଭାଙ୍ଗିବ। କ୍ରେନ୍ ପୁରା ତା ଜୋର ଲଗାଉଛି, କିନ୍ତୁ ସେ ଅଗରୁ ଜମା। ଏଇଥରକ ହବ, ହବ, ହେଇଛି। ହେଲା, ଯାହା ହଉ ଫାଇନାଲି ହେଇଗଲା। ଦେଖନ୍ତୁ କେଡ଼ ବଡ଼ ଗଛ। ଭାଇମାନେ ଦେଖନ୍ତୁ, ଏବେ ସମୟ ହେଉଛି ରାତିର 9ଟା। ଆଉ ଆମ ଘରକୁ ଗୁଗୁ ଆସିଛି। ଗୁଗୁ ସହିତ ଆଜି ଗୋଟେ ଅସୁବିଧା ହେଇଯାଇଛି। ତାର ଭିଡ଼ିଓ ଛାଡ଼ିଥିଲା ୟୁଟ୍ୟୁବରେ, ତାର ଗୋଟେ ଷ୍ଟ୍ରାଇକ୍ ପଳେଇ ଆସିଛି। ଭିଡ଼ିଓ ତୁ କ'ଣ ଭିଡ଼ିଓ ଛାଡ଼ିଲୁ ଯେ ଷ୍ଟ୍ରାଇକ୍ ଆସିଲା?
ଭିଡ଼ିଓଟା ଛାଡ଼ିଥିଲି, ସେଥିରେ ବଲିଉଡ଼ ମ୍ୟୁଜିକ୍ ସେଟ୍ ହେଇଯାଇଥିଲା।
ସିଏ ପିଲା ଲୋକ ଜାଣିନି, ବଲିଉଡ଼ ବାଲା ଗୀତ ଛାଡ଼ିଦେଲା। ଦେଖିଲା ବେଳକୁ ତାର ସେଇଟା ଷ୍ଟ୍ରାଇକ୍ ପଳେଇ ଆସିଛି। ଗୋଟେ ଭିଡ଼ିଓ ବନେଇବା ପାଇଁ, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ କେତେ ପରିଶ୍ରମ କରୁଛୁ। ଆପଣ ଯଦି ଗୋଟେ ସେୟାର ଆଉ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିବେ, ଆମର ସେଇଟା କନଫିଡେନ୍ସ ବଢ଼ିବ ଯେ ଗୋଟେ ଭିଡ଼ିଓ କରିବା ପାଇଁ। ବହୁତ ଟେନସନ୍ ନେଲେ ଯାଇ ଗୋଟେ ଭିଡ଼ିଓ ହେଉଛି। ଦେଖନ୍ତୁ, ଇଏ ଗୋଟେ ୟୁଟ୍ୟୁବର, ଆମ ମନ ପୁରା ଦୁଃଖ। ଆଉ ଏଇ ୟୁଟ୍ୟୁବରଙ୍କର ଏଇନେ କ'ଣ ଚାଲିଛି? ଏଡ଼ିଟିଂ ଚାଲିଛି।
ସର୍ଟ।
ଦେଖନ୍ତୁ, ସର୍ଟ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଏଠି। ଆମ ସର୍ଟର ମେନ୍ ଏଡ଼ିଟର ହେଉଛନ୍ତି ଏଇ ଭାଇ। ଏଇ ହେଲା ସବୁ ଏଡ଼ିଟ୍, ଯେତକ ଏଡ଼ିଟ୍ ହେଉଛି ତାଙ୍କ ସବୁ କ୍ରେଡ଼ିଟ୍ ଆଙ୍କୁ ଯିବ। ଭାଇମାନେ ଦେଖନ୍ତୁ, ଏବେ ଫାଇନାଲି ଗଛ କଟା ସରିଗଲା। ଲାଇନ୍ କଟିଯାଇଛି ଆମ ସାହି। ଦେଖନ୍ତୁ, ଲାଇନ୍ କଟିଯାଇଛି, ଆମ ସାହି ପୁରା ଅନ୍ଧାର। ଲାଇନ୍ ଏବେ ଆସିବ 5-10 ମିନିଟ୍ରେ। ଆମେ ଏବେ ଚାଲିଲୁ ଆମ ଘରକୁ। ଯାହା ଆମ ଘର ଆସିଗଲା। ଦେଖନ୍ତୁ, ଘରେ ଆସି ପହଞ୍ଚିଲା ବେଳକୁ ଆମ ଘର ସାମ୍ନାରେ କୁକୁର ଏଇ ଗୋଟେ ନିରୀହ ପାରାଟାକୁ ମାରି ଦେଇଛନ୍ତି। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ କେତେ ପରିଶ୍ରମ କରୁଛୁ। ସେଥିପାଇଁ ଆପଣ ଯଦି ଗୋଟିଏ